ସାହୁ। ବର୍ତ୍ତମାନ ଲକ୍ଷ୍ମରା କ୍ଲଷ୍ଟର CRC ଅଛେ। ଆଉ ଏ ପୂଜାରୀପାଲି ହେଉଛି ମୋ ନିଜର ଗାଁ। ସାର୍, କାଣା ହେଲା, ବିଗତ 2 ବର୍ଷ ହେଲା ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଗଲା। ତ ଶିକ୍ଷାନୁଷ୍ଠାନ ବନ୍ଦ ହେବାର୍ ଲାଗି ଛୁଆମାନେ ଆମର ଗାଁର ସ୍କୁଲକେ ଆସି ନି ପାରିଲେ। ସେଥିର୍ଲାଗି ତାମାନେ ମୁଁ ଗୋଟେ ନୂଆ ଚିନ୍ତା କଲି ଆଉ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ।
ନମସ୍କାର, ମୁଇଁ ଆଲୋକ କୁମାର ପ୍ରଧାନ, ଗାଁ ପୂଜାରୀପାଲି, GP Lakhmara, block Paikmal. ଆଉ ବର୍ତ୍ତମାନ ଇ ଯୁଗରେ ଦେଖିଲେ ମାନେ ଗୋଟେ ଭଲ୍ ଆଦର୍ଶ ସ୍କୁଲ ମାନେ ବନାବାର୍ ଆଉ ଛୁଆମାନେ ପଢ଼ବାର୍, ସେଟା ଗୋଟେ ବହୁତ କଷ୍ଟସାଧ୍ୟ ହେଇଗଲାନ ବର୍ତ୍ତମାନ। ଆଉ ଇହାଦେ ଗୋଟେ ଆମର୍ ପୂଜାରୀପାଲି ଗାଁରେ ଗୋଟେ ପ୍ରୟାସ ଚାଲିଛେ, ଛୋଟ ପ୍ରୟାସଟେ ଚାଲିଛେ, ଯେନ୍ଟାକି ଗୋଟେ ଭଲ୍ ମାନେ ଗୋଟେ ଆଦର୍ଶ ସ୍କୁଲ ଭଳିଆ ମାନେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହେବା ଆଉ କ୍ରିଏଟ୍ କରିକରି ମାନେ ଗୋଟେ ଭଲ୍ ଡାଇଭରସିଟି ବନେଇକିରି ମାନେ ଯେନ୍ତା ଛୁଆମାନଙ୍କର୍ ଲାଗି ଯେନ୍ତା ମାନେ ଗୋଟେ ପଢ଼ବାର୍ ମନୋବଳ ବଢ଼ବା, ତାର୍ ସାଙ୍ଗେ ସାଙ୍ଗେ ମାନେ ଶାରୀରିକ ଆଉ ମାନସିକ ଯେନ୍ତା ଗ୍ରୋଥ୍ ହେବା, ସେଇ ହିସାବେ ମାନେ ଆମର୍ ଗାଁର ୟଙ୍ଗ ପିଲା ଆଉ ଆମର୍ ଗାଁର ଭଦ୍ର ବ୍ୟକ୍ତିମାନେ ଆଉ ଯେତେ ବି ଆମର୍ ସବୁ ପ୍ରକାର ଲୋକ ମିଶିକିରି ମାନେ ବର୍ତ୍ତମାନ ଯେତ୍କି ସବୁ ଡେଭଲପମେଣ୍ଟ କାମ ଦେଖୁଛନ୍ ଆମରି ସ୍କୁଲରେ, ସେଟା ଇହାଦେ କାର୍ଯ୍ୟଗତ ଅଛେ। ଆଉ ବର୍ତ୍ତମାନ ଗୋଟେ ଶିଶୁର ମାନେ ଗୋଟେ ଏଜୁକେସନ୍ ଉପରେ ଧ୍ୟାନ ଦେଲେ ଏଜୁକେସନ୍ କେନ୍ତା କରି ଗ୍ରୋଥ୍ ହେବା, ସେଟା ଗୋଟେ ବହୁତ ବଡ଼ ବଡ଼ କାରଣ, ବହୁତ ବଡ଼ ଇହାଦେ ସମସ୍ୟା ହେଇଯାଉଛେ ବର୍ତ୍ତମାନ କୋଭିଡ଼ ଟାଇମ୍ରେ। ଆଉ ଆମର୍ କୋଭିଡ଼ ଟାଇମ୍ରେ ଇ ଜିନିଷ୍ ମାନେ ସବୁ ଯେହେତୁ ମାନେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ଆଉ ଇ ଜିନିଷ୍ ମାନେ ଇ ଆମର୍ ଯେନ୍ ପ୍ରକାର ସ୍କିଲ୍ ଆଉ ଯେନ୍ ପ୍ରକାର ମାନେ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ ଯେନ୍ ହିସାବେ ତିଆରି କରାହେଇଛେ ମାନେ କୋଭିଡ଼ରେ ଇ ଶିଶୁମାନଙ୍କର୍ ଲାଗି, ସେଟା ଗୋଟେ ବହୁତ ଉଚ୍ଚ କୋଟିର ପ୍ରଶଂସନୀୟ କଥା ସେଟା। ଆଉ ଆମର୍ ସାର୍ ଯେନ୍ ଅଛନ୍, ଆମର୍ ଲକ୍ଷ୍ମରା ଜିପିର ଆମର୍ ସୁଭାଷ ସାର୍, ସେ ତାଙ୍କର୍ ବି ଅନୁଦାନ ବିଶେଷ ଭାବରେ ଇଥିନ୍ ମାନେ ଅଙ୍ଗାନୁଅଙ୍ଗାନ ଭାବରେ ବି ଜଡ଼ିତ କହିଲେ ବି ଇଟା ମାନେ ଅତ୍ୟୁକ୍ତିକର ହେବ ନାହିଁ। ଯେନ୍ଟାକି ସୁଭାଷ ସାର୍ ମାନେ ଛୋଟ ଛୁଆମାନଙ୍କୁ ମାନେ ରେଗୁଲାରଲି ମାନେ ଗଛ ତଲେ ପାଠ ପଢ଼ଉଥିଲେ, ମାସ୍କ ଦଉଥିଲେ ଘରକେ ଘର ଯାଇକି। ଏଇଟା ପୁରା ମୋର୍ ଆଖି ଦେଖଲାଟେ ଆଜ୍ଞା। ଆଉ ମୁଇଁ ଗୋଟେ ୟଙ୍ଗ ପିଲା ହିସାବେ ମୁଇଁ ସବୁବେଲେ ମାନେ ଏଇ ଜିନିଷ୍ ଉପରେ ଆଉ ଇ ଜିନିଷ୍ ମାନଙ୍କୁ ମୁଇଁ ଦେଖୁଛେଁ, ସବୁବେଲେ ଲକ୍ଷ୍ୟ କରୁଛେଁ, ଯେନ୍ଟାକି ମୋତେ ବି ମାନେ ଅଙ୍ଗାନୁଅଙ୍ଗାନ ଭାବରେ ବି ମୋତେ ମାନେ ଏଇ ଜିନିଷ୍ ମାନେ ଦେଖୁଛେଁ ଆଉ କେନ୍ଟା ଭଲ୍ ଆଉ କେନ୍ଟା ଖରାପ ସବୁ ଦେଖୁଛେଁ। ଆଉ ବହୁତ ଦୂରୁ ଆଜ୍ଞା, ବହୁତ ଦୂରୁ ମାନେ ବରଗଡ଼, ବଲାଙ୍ଗୀର ଆଉ ବି କେତେ କେତେ ଦୂରୁ ଲୋକ୍ ଆଉଛନ୍ ଦେଖି ଥାଙ୍କେ ଆଉ ସମସ୍ତେ ପ୍ରଶଂସା କରୁଛନ୍ କି ଇ ଜିନିଷଟା ବୁଦ୍ଧି ମିଳିଲା କେନ। କିନ୍ତୁ ଆମର୍ ଗାଁଟା ଆକ୍ଚୁଆଲି ବହୁତ ଆଗରୁ କଲା ଆଉ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନେ କଲା ଆଉ ଶିକ୍ଷାରେ ବିଭିନ୍ନ ପ୍ରକାର ମାନେ ଏମିତି ଇନୋଭେଟିଭ୍ ଆଇଡ଼ିଆ ଆଗ ଆମର୍ ଲୋକମାନେ ଏମିତି କରୁଥିଲେ ଆଉ ବହୁତ ଗାଁ ଆଉ ଲୋକମାନଙ୍କୁ ମାନେ ଶିଖଉଥିଲେ ବି। ମାନେ ଇ ଆମର୍ ହିଷ୍ଟ୍ରିକେ ଦେଖିଲେ, ଆମର୍ ଗାଁ ଉପରେ ଦେଖିଲେ ସେଟା ବହୁତ ବଢ଼ିଆ ମାନେ ଜଣା ପଡ଼୍ସି। ଆଉ ସେ କାରଣରୁ ବହୁତ ଲୋକ ଆମର୍ ଗାଁକେ ବହୁତ ଭଲ୍ ପାଏସନ୍, ବର୍ତ୍ତମାନ ବି ପାଇକି ଆସୁଛନ୍। ଆଉ ବହୁତ ଭଲ୍ କଥା କି ଗୋଟେ ଛୋଟ ଛୁଆ ଗୋଟେ ଯେମିତି ତାର୍ ମା ବାପା ଯେନ୍ତା ଚାହେଁସନ୍ ଗୋଟେ ତାର୍ ଭବିଷ୍ୟତକେ ଯେମିତି, ସେନ୍ତା ଆମର୍ ଗାଁର୍ ସୁଭାଷ ସାର୍ ନିଜେ ବି ମାନେ ଇ ଛୋଟ ଛୁଆ, ଛୋଟ ଛୋଟ ଛୁଆମାନଙ୍କର୍ ଉପରେ ଗୋଟେ ନିଜର୍ ବାପା ମା ଭଳିଆ ସେ ସେବା କରୁଛନ୍। ଆଉ କେନ୍ତା କରି ଛୁଆମାନେ ଆଗାଡ଼କେ ତାଙ୍କର୍ ଭବିଷ୍ୟତ ଯେନ୍ତା ଉଜ୍ଜଳ ହେବା ଆଉ ଯେନ୍ତା ଗୋଟେ ଭଲ୍ ମନୁଷଟେ ହେବେ, ସେନ୍ତା ସେ ମାନେ ଗୋଟେ ତାକର୍ ଇଣ୍ଟରକ୍ଚରାଲି ଗୋଟେ ମାନେ ଚେଞ୍ଜ କରୁଛନ୍। ଆଉ ଏନଭାରମେଣ୍ଟ ବି ସେଟା ବହୁତ ବଢ଼ିଆ ମାନେ ଚେଞ୍ଜ ହଉଛେ। ଆଉ ଦେଖିବେ ଗୋଟେ ହିସାବେ ବେଲେ ଇଏ ଆମର୍ ଯେତ୍କି ଡେଭଲପମେଣ୍ଟ ହେଇଛେ, ଆଗରୁ କିଛି ନି ଥାଇ, ପୁରା ମାନେ ଜିରୋ ଥିଲା, ପୁରା ଏନଭାରମେଣ୍ଟ ବେସିସ୍ରେ ପୁରା ଜିରୋ ଥିଲା। ଏଇଟା ଧୀରେ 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 ମାନେ ଆମର୍ ଗାଁର ଲୋକମାନେ ଟିକେ ଇ ଉପରେ ଟିକେ ମାନେ ମୋଟିଭେଟ୍ ହେଇକିରି, ସାର୍ଙ୍କର ମୋଟିଭେଟ୍ ହେଇକିରି କଥା ସବୁ କେନ୍ତା ହିସାବେ, ହଁ, ସମସ୍ତଙ୍କ ସହାୟତାରେ ମାନେ ଏଇ ଜିନିଷଟା ହେଇପାରିଛେ ବର୍ତ୍ତମାନ।